ଓଡ଼ିଶା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ନେଇ ବିଡିଓଙ୍କ ସହ ଆଲୋଚନା କରିଛନ୍ତି ମହିଳା ସରପଞ୍ଚ ଅହଲ୍ୟା ସେଠୀ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟ ହୋଇପାରୁନଥିବା ନେଇ ବିଡିଓଙ୍କୁ ବହୁବାର ଅଭିଯୋଗ କରିଛନ୍ତି ସରପଞ୍ଚ। ଏନେଇ ଆଜି ଓଡ଼ିଶା ପଞ୍ଚାୟତର ମହିଳା ସରପଞ୍ଚ ଅହଲ୍ୟା ସେଠୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପାଇଁ ଆସିଥିବା ବେଳେ ବିଡିଓଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନାରେ ବିଡିଓଙ୍କ ସହ ବ୍ଲକ ନିର୍ବାହୀ ଅଧିକାରୀ, ଓଡ଼ିଶା ସରପଞ୍ଚ, ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଡିଓଙ୍କଠାରୁ ପ୍ରତିଶ୍ରୁତି ମିଳିବା ପରେ ଆଗାମୀ 7 ଦିନ ମଧ୍ୟରେ ପଞ୍ଚାୟତର ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମହିଳା ସରପଞ୍ଚ ଅହଲ୍ୟା ସେଠୀ କହିଛନ୍ତି।
3-4 ମାସ ହେଲାଣି ସାର୍, ଓଡ଼ିଶା ପଞ୍ଚାୟତରେ କାମ ବନ୍ଦ ରହିଛି। ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ କାହିଁକି ବନ୍ଦ ରହିଛି, ମୁଁ ବିଡ଼ିଓ ମହାଶୟଙ୍କ ସହିତ ଭେଟିଲି। ସାର୍ ଯେହେତୁ ମୋତେ ପ୍ରତିଶ୍ରୁତି ଦେଲେ, 2-3 ଦିନ ଭିତରେ ତା'ର ସମାଧାନ କରି ମୋତେ ଜଣାଇବେ। କାମ ସବୁ ତ ବନ୍ଦ ରହିଛି, SSC, CSB, NH ସବୁ ବନ୍ଦ ରହିଛି 4 ମାସ ହେଲାଣି। ସାର୍, କିଛି ମୁଁ ଜାଣିପାରୁନାହିଁ। ସେଥିପାଇଁ ମୁଁ ସାର୍ଙ୍କୁ ଭେଟିଲି। ସାର୍ କହିଲେ ମୁଁ 2 ଦିନ ପରେ ତମକୁ କହିବା ପାଇଁ। ସେଥିପାଇଁ ମୁଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେଷ୍ଟା କରିବି ଆଉ।
ଜଗତସିଂହପୁରରୁ ଶ୍ରୀରା ସାହୁଙ୍କ ରିପୋର୍ଟ, freetospeak.in।